ମଙ୍ଗଳବାର ରାତିରେ ଜାଗମରା ଖାଓ ଗଲିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣା। ୪ ଜଣଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିଲା। କଂଗ୍ରେସ ରାଲି ବେଳେ ହୋଇଥିଲା ଗଣ୍ଡଗୋଳର ସୂତ୍ରପାତ। ଉଭୟ ପକ୍ଷରୁ ୨୦ ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ମଙ୍ଗଳବାର ରାତି ପ୍ରାୟ ୧୦ଟା ବେଳେ ଜାଗମରା ନୂଆ ରୋଡରେ ବୁଲିଥିଲା ଖଣ୍ଡା ଭୁଜାଲି। ଭାଇଗିରି ଓ ପାୱାର ଶୋ ପାଇଁ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସର ଛାନଭିନ ଚଳାଇଥିଲା। ହଣାକଟାରେ ୬ ଜଣ ଆହତ ହୋଇଥିଲେ। ୩ଟି ବାଇକ୍ ଓ ୪ଟି କାର୍ ଭଙ୍ଗାଯାଇଥିବା ସୂଚନା। କଂଗ୍ରେସ ଦଳର ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଅଭିଯୁକ୍ତକୁ ଧରିବା ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଜିଲ୍ଲା ଓ ଜିଲ୍ଲା ବାହାରେ ଜାରି ରହିଛି ଚଢ଼ଉ। ଖୁବ୍ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ନେଇ ପୂର୍ବରୁ ସୂଚନା ଦେଇଥିଲେ ଡିସିପି।
ଆମେ ଏ କେସ୍ଟାକୁ ଅତି ସମ୍ବେଦନଶୀଳ, ଗୁରୁତର ଭାବରେ ଆମେ ନେଇଥିଲୁ ଏବଂ କମିଶନରେଟ୍ ପୋଲିସ ରୋଡ ନୁଇସାନ୍ସକୁ କେବେ ବି ବରଦାସ୍ତ କରିନାହିଁ। ଆଗରୁ ଯେତେ ବି ଯାହା ହେଇଛି, ଆମେ କୌଣସି କ୍ରମରେ ଆଗେ ହଉ ପଛେ, ଜଲ୍ଦି ହଉ ବିଳମ୍ବରେ ହଉ, ଆମେ ସେମାନଙ୍କୁ ଧରିଛୁ ଏବଂ ଲିଗାଲ ଫୋର୍ସ ୟୁଜ୍ କରିଛୁ। ଟାଇଟ୍ ହ୍ୟାଣ୍ଡରେ ତାଙ୍କୁ ଆମେ କଷ୍ଟଡ଼ିକୁ ପଠେଇଛୁ। ଆଜି ସେଇ ଅନୁକ୍ରମରେ ଆମେ ୪ ଜଣଙ୍କୁ ଧରିପାରିଛୁ, ଅନ୍ୟମାନେ ଫେରାର ଅଛନ୍ତି। ଆମେ ଦେଖୁଛୁ ଯେ କେତେ ଶୀଘ୍ର ଅନ୍ୟମାନେ ଯେଉଁମାନେ ଅଛନ୍ତି, ଆମେ ଆଇଡେଣ୍ଟିଫାଏ କରିସାରିଛୁ। ପ୍ରାୟ ୧୯-୨୦ ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ ଯେଉଁମାନେ କଲପ୍ରିଟ୍ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଧରିବୁ ଏବଂ ତାଙ୍କ ଏଗେନଷ୍ଟରେ ଯାହା ଷ୍ଟ୍ରଙ୍ଗ ପ୍ରୋସିଜିଓର ଅଛି, ତାଙ୍କୁ ଆମେ ସେଇଥିରେ ଆମେ ତାଙ୍କୁ ଗିରଫ କରିବୁ ଏବଂ କୋର୍ଟ ଚାଲାଣ କରିବୁ।